ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ପ୍ରତ୍ୟେକ ଗୃହିଣୀଙ୍କର କାମର ନିହାତି ଆସିବ। ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଯଦି ଆମେ ଘରର କାମ କରିବା, ତାହେଲେ ଆମର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ହଁ, କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତାହେଲେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି କିଛି କିଚେନ୍ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଲ୍ ଭିଡ଼ିଓ ଯାଆନ୍ତୁ ଆଉ ବହୁତ ସାରା କିଚେନ୍ ଟିପ୍ସ ଅଛି, ଆପଣମାନେ ଦେଖିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ଏଇଠି ଦେଖିପାରୁଥିବେ, ମୁଁ କିଛି ଗରମ ପାଣି ନେଇଛି। ବେଶୀ ବି ଗରମ ପାଣି ନେବେନି, ଅଳ୍ପ ଉଷୁମ ପାଣି ନେବେ। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ନ୍ୟାଚୁରାଲ୍ ବଟଲ୍ ନେଇଛି। ତ ପ୍ରତ୍ୟେକ ଘରେ ନ୍ୟାଚୁରାଲ୍ ବଟଲ୍ ୟୁଜ୍ କରନ୍ତି ଆଉ ବହୁତ ଜଣ ତ ଜାଣିପାରନ୍ତିନି, ନ୍ୟାଚୁରାଲ୍ ଶୁଖିଗଲା ପରେ ଫିଙ୍ଗି ଦିଅନ୍ତି। ଜମା ବି ଫିଙ୍ଗନ୍ତୁନି, ଏ ଛୋଟ ଟ୍ରିକ୍ଟେ କରିକି ଦେଖନ୍ତୁ। ତ ଆଇଲାଇନର୍ ହେଉ କି ମସ୍କରା ହେଉ କିମ୍ବା ଆପଣମାନଙ୍କର ଯେକୌଣସି ଜିନିଷ ଯଦି ଶୁଖି ଯାଉଛି, ନ୍ୟାଚୁରାଲ୍ ଏମିତି ଯଦି ଶୁଖି ଯାଉଛି, ତ ଆପଣମାନେ କ'ଣ କରିବେ ନା, ଏମିତି ଗରମ ପାଣି, ଉଷୁମ ପାଣି ନେଇଯାଆନ୍ତୁ। ବେଶୀ ବି ଗରମ କରିବେନି। ନେଇକି ସେଥିରେ କିଛି ସମୟ ବୁଡ଼େଇକି ରଖିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ରଖିନେଇଛି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଯେଉଁ ଆପଣମାନଙ୍କର ଶୁଖି ଯାଇଥିବ ଯେଉଁ ନ୍ୟାଚୁରାଲ୍ ହେଉ କିମ୍ବା ଆଇଲାଇନର୍ କିମ୍ବା ମସ୍କରା, ଯାହା ବି ଜିନିଷ ଅଛି, ତ ସେଇଟା ଭଲ ଭାବେ ପୁଣି ନୂଆ ଭଳି ହେଇଯିବ ବା ସେଥିରେ ଶୁଖି ଯାଇଥିବ ଯେଉଁ, ସେଇଟା ପାଣି ହେଇଯିବ ଆଉ ଆରାମସେ ଆପଣମାନେ ୟୁଜ୍ କରିପାରିବେ। ନିହାତି ଆଉ କିଛି ଦିନ ୟୁଜ୍ କରିପାରିବେ ନ ଫିଙ୍ଗିକି। ତାକୁ ଏମିତି ଛୋଟ ଟ୍ରିକ୍ଟେ ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ମୋର ଏଇଟା ପୁରା ତରଳି ଯାଇଛି, ପୁରା ବହଳିଆ ହେଇକି ବସି ଯାଇଥିଲା, ଯେଉଁଟାକି ନେଖରେ ଭଲ ଭାବେ ଲାଗୁଥିଲାନି। ତ ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ଯଦି ନ୍ୟାଚୁରାଲ୍ ଶୁଖି ଯାଉଛି, ନିହାତି ଏମିତି ଗରମ ପାଣିରେ ଟିକେ ପକାଇ ଦିଅନ୍ତୁ। ତ ଆଶା ରଖେ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ତ ଏଠି ଆଳୁ ଛଡ଼ା, ଗ୍ରେଟର ଆଉ କିଛି ଛୁରୀ ବି ନେଇଛି। ତ ବହୁତ ଟାଇମ୍ରେ କ'ଣ ହୁଏ ନା, ଆମେ ଲେମ୍ବୁ ୟୁଜ୍ କରନ୍ତି ଆଉ ଲେମ୍ବୁ ଯାହା ବି ଏମିତି ରୁହେ, ପଚିଯାଏ ବା ସଡ଼ିଯାଏ, ଶୁଖିଯାଏ, ଆମେ ତାକୁ ଫିଙ୍ଗି ଦିଅନ୍ତି। ଆପଣମାନେ କ'ଣ କରିବେ ନା, ଏମିତି ଫାଳେ ଲେମ୍ବୁ ନିଅନ୍ତୁ, ଜମା ବି ଫିଙ୍ଗନ୍ତୁନି। ଯଦି ୱେଷ୍ଟ ଲେମ୍ବୁ ଅଛି, ତ ସେଥିରେ ଟିକେ ବେକିଂ ସୋଡ଼ା ଦିଅନ୍ତୁ। ଦେଇକି ଭଲ ଭାବେ ଆପଣମାନଙ୍କର ଯେଉଁ ଗ୍ରେଟର ଅଛି, ତ ଆପଣମାନଙ୍କର ଯେଉଁ ଆଳୁ ଛଡ଼ା ଅଛି କିମ୍ବା ଆପଣଙ୍କର ଛୁରୀ ଅଛି, ତ ୟାକୁ ଭଲ ଭାବେ ସେଇ ଲେମ୍ବୁରେ କିଛି ଖାଇବା ସୋଡ଼ା ଦେଇକି ଭଲ ଭାବେ ସଫା କରିନିଅନ୍ତୁ। କାରଣ ଶୁଖିଯାଇଛି ଲେମ୍ବୁ ଭାବିକି ଆମେ ଫିଙ୍ଗି ଦିଅନ୍ତି, କିନ୍ତୁ ଛୋଟ ଛୋଟ ଜିନିଷକୁ ଆମେ ଯଦି ଯତ୍ନ ନେବା, ତାହେଲେ ଆମର ବହୁତ ସାରା ଜିନିଷ ଯେଉଁଟାକି କାମରେ ଆସିପାରିବ। ତାକୁ ଆଉଥରେ ୟୁଜ୍ କରିବା ଦ୍ୱାରା ଆମର ବହୁତ ସାରା ଖର୍ଚ୍ଚ ବି କମ୍ ହେବ। ତ ଏମିତି ନିହାତି ଛୋଟ ଛୋଟ ଟ୍ରିକ୍ ସବୁ ୟୁଜ୍ କରନ୍ତୁ। ତ ଆଉ ଗୋଟେ କାମ କରିବେ ଆପଣମାନେ, ଯେତେବେଳେ ବି ଆପଣମାନଙ୍କର ଦେଖିଥିବେ ନେଖ ସବୁ କ'ଣ ହୁଏ ବା ହଳଦୀ ପଡ଼ିଯାଏ ବା ତାର ସାଇଡ଼୍ ଗୁଡ଼ା ସବୁ କଳା ପଡ଼ିଯାଏ, ଯେଉଁଟାକି ନେଖ ସାଇଡ଼୍ ଗୁଡ଼ା ସବୁ କଳା ପଡ଼ିଯାଏ ଆଉ ହଳଦିଆ ପଡ଼ିଯାଇଥାଏ, ତ ଆପଣମାନେ କ'ଣ କରିବେ ନା, ସେ ଲେମ୍ବୁର ଆଉ ଟିକେ ବେକିଂ ସୋଡ଼ାକୁ ଏମିତି ଲଗେଇକି ଭଲ ଭାବେ ଘଷି ନିଅନ୍ତୁ ନେଖର, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କର ନେଖ ସବୁ ସଫା ହେଇଯିବ ଆଉ ଉପରେ ଥିବା ଯେଉଁ କଳା କଳା ଦାଗ ଟାଇପ୍ର ଯେଉଁ ଥାଏ, ସେଗୁଡ଼ା ବି ସବୁ ରିମୁଭ୍ ହେଇଯିବ ବା ସଫା ହେଇଯିବ। ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ସବୁ ଭଲ ଭାବେ ଘଷି ନେଉଛି। ତ ଏଇ ଜିନିଷ ଗୁଡ଼ା କ'ଣ ହୁଏ ନା, କଳା ପଡ଼ିଯାଏ, ଯେଉଁଟାକି ଭଲ ଭାବେ ସଫା ହେଇଯିବ। ତ ଏମିତି ଛୋଟ ଛୋଟ ଟ୍ରିକ୍ ନିହାତି ୟୁଜ୍ କରନ୍ତୁ। ଲେମ୍ବୁକୁ ଫିଙ୍ଗିବା ଅପେକ୍ଷା ତାକୁ କ'ଣ କରିବେ ନା, ଶୁଖିଲା ଲେମ୍ବୁ ଯଦି ଫିଙ୍ଗୁ ଦେଉଛନ୍ତି, ତାକୁ ଏମିତି ଟିକେ ଖାଇବା ସୋଡ଼ା ଲଗେଇକି, ବେକିଂ ସୋଡ଼ା ବା ଖାଇବା ସୋଡ଼ା ଲଗେଇକି ତାକୁ ଭଲ ଭାବେ ନେଖରେ ସଫା କରନ୍ତୁ କିମ୍ବା ଆପଣମାନଙ୍କର ଏମିତି ଛୁରୀ କିମ୍ବା ଆଳୁ ଛଡ଼ା କିମ୍ବା ଗ୍ରେଟରକୁ ସଫା କରନ୍ତୁ, ଯାହାଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ବ୍ୟାଡ଼୍ ସ୍ମେଲ୍ ଥାଏ, ସେଥିରେ ସବୁ ଭଲ ରିମୁଭ୍ ହେଇଯିବ ଆଉ ଭଲ ବି ସଫା ହେବ। ଯେଉଁଟାକି ଆମେ ଯେକୌଣସି ଜିନିଷ ୟୁଜ୍ କରିଥାନ୍ତି, ସେଥିରେ ଯେଉଁ ପିଆଜ ହେଉ କିମ୍ବା ଅଦା ହେଉ, ରସୁଣ, ଯେଉଁ ବ୍ୟାଡ଼୍ ସ୍ମେଲ୍ ଥାଏ ନା, ତ ସେଗୁଡ଼ା ରିମୁଭ୍ ହେଇଯାଏ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଚିକ୍ ଚିକ୍ କରୁଛି ମୋର, କେତେ ସୁନ୍ଦର ଭାବେ ପୁରା ସଫା କରିଦେଇଛି। ଖାଲି ଗୋଟେ ଲେମ୍ବୁ ଆଉ ଟିକେ ଖାଇବା ସୋଡ଼ାର ଦେଖ, କେତେ ସୁନ୍ଦର ସଫା ଆଉ ସୁନ୍ଦର ଦେଖାଯାଉଛି। ଆଉ ନେଖ ଗୁଡ଼ା ବି ମୋର କେତେ ସୁନ୍ଦର ସଫା ହେଇଯାଉଛି ଆଉ ଉପରେ ଥିବା କଳା ଅଂଶ ବି ସବୁ ପୁରା ଛାଡ଼ି ଯାଇଛି, ଯେଉଁଟାକି ନେଖ ଉପରେ କଳା ଥାଏ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଦୁଇଟା ଚାମଚ ନେଇଛି। ତ ମୋ ପାଖରେ ଦୁଇଟା ପ୍ଲାଷ୍ଟିକ୍ ଚାମଚ ଥିଲା, ତ ମୁଁ ଏଇଥିରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଜମା ବି ପ୍ଲାଷ୍ଟିକ୍ ଚାମଚରେ ଏମିତି କରିବେନି, ଆପଣମାନେ ଷ୍ଟିଲ୍ ଚାମଚରେ କରିବେ। ତ ଯେହେତୁ ମୋ ପାଖରେ ଷ୍ଟିଲ୍ ଚାମଚ ନାହିଁ, ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ଚାମଚରେ କରିକି ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ କ'ଣ କରିବେ ନା, ଏମିତି ଦୁଇଟା ଷ୍ଟିଲ୍ ଚାମଚ ନିଅନ୍ତୁ, ନେଇକି ଭଲ ଭାବେ ରବରରେ ସେଟ୍ କରିନିଅନ୍ତୁ। ତ ଆପଣମାନଙ୍କ ଦେଖିପାରୁଥିବେ, ମୁଁ କେମିତି ରବରରେ ଭଲ ଭାବେ ସେଟ୍ କରି ନେଉଛି। ତ ଦୁଇଟା କି ତିନିଟା ରବରକୁ ଏମିତି ଭଲ ଭାବେ ସେଟ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସେଟ୍ କରିନେଉଛି। ତ ଇଏ ଆପଣମାନଙ୍କର କ'ଣ କାମ ଦେବ ନା, ବହୁତ ସୁନ୍ଦର ସା କାମ ଦେବ। ତ ଇଏ ଆପଣଙ୍କର ଗୋଟେ ଚୁମୁଟା ହେଇଗଲା, ଯେଉଁଟାକି ଆପଣମାନଙ୍କର ଭଲ ସୁନ୍ଦର ଭାବେ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭାବେ ଚୁମଟା ହେଇଯାଇଛି, ଯେଉଁଟାକି ଆପଣମାନେ ମିଠା ହେଉ କି ଯେକୌଣସି ପରିବା ଯଦି ଆପଣମାନେ ଗ୍ୟାସ୍ରେ ପୋଡ଼ୁଛନ୍ତି, ତାହେଲେ ଏମିତି ଆରାମସେ ତାକୁ ଗ୍ୟାସ୍ରେ ଦେଖେଇକି ବାଇଗଣ ହେଉ କିମ୍ବା ଟମାଟୋ ହେଉ, ଯେକୌଣସି ପୋଡ଼ି ପାରିବେ, ଯେଉଁଟାକି।
ଆପଣମାନେ ଦେଖିବେ କେତେ ସୁନ୍ଦର ଭାବେ ଗୋଟେ ଚିମଟା ହେଇଯାଇଛି। ତ ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ଆଉ କେତେ ସୁନ୍ଦର ଭାବେ ବି ଧରି ହେଇଯାଉଛି ଆଉ କେତେ ସୁନ୍ଦର ବି ଦେଖିବାକୁ ଲାଗୁଛି। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଭେନିଟି ବ୍ୟାଗ୍ ନେଇଛି। ବହୁତ ଜଣଙ୍କର ଏମିତି କ'ଣ ହୁଏ କି ଛୋଟ ଛୋଟ ପିଲାମାନେ କ'ଣ କରନ୍ତି ନା, ଭେନିଟି ବ୍ୟାଗ୍ ସବୁ ଡଟ୍ ପେନ୍ର ଦାଗ କରିଦିଅନ୍ତି କିମ୍ବା ଆପଣମାନଙ୍କର ନ୍ୟାଚୁରାଲ୍ ଦାଗ କରିଦିଅନ୍ତି। ଯଦି ବି ଆପଣଙ୍କର ଭେନିଟି ବ୍ୟାଗ୍ର ଏମିତି ଦାଗ ରହିଯାଉଛି, ତ ଆପଣମାନେ ଛଡ଼େଇ ପାରୁନାହାନ୍ତି ତାକୁ, ତ ଆପଣମାନେ କ'ଣ କରିବେ ନା, ଗୋଟେ ସୁନ୍ଦର ସା ଟିପ୍ସ। ତ କିଛି କରିବା ଦରକାର ନାହିଁ, ଗୋଟେ ଡିଓ ନିଅନ୍ତୁ, ଡିଓ ନେଇକି ଟିକେ ସ୍ପ୍ରେ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ମୁଁ ସ୍ପ୍ରେ ଯେମିତି କରିଛି କେତେ ସୁନ୍ଦର ଭାବେ ସବୁ ଉଠିଯାଉଛି। ମୋର ଡଟ୍ ପେନ୍ ଦାଗ କରିକି ଆପଣମାନଙ୍କୁ ଦେଖେଇଲି କେମିତି ଦାଗଟା ପୁରା ଉଠିଗଲା। ତ ଯଦି ବି ଏମିତି ଆପଣଙ୍କର ଭେନିଟିର ଦାଗ ପଡ଼ିଯାଇଛି, ଡଟ୍ ପେନ୍ ଦାଗ କିମ୍ବା ଆପଣଙ୍କର ନ୍ୟାଚୁରାଲ୍ ଦାଗ, ନିହାତି ଏମିତି ଡିଓ ନେଇକି ତାକୁ ଭଲ ଭାବେ ସ୍ପ୍ରେ କରିକି କଟନ୍ ସାହାଯ୍ୟରେ ରିମୁଭ୍ କରନ୍ତୁ, ଦେଖିବେ ଛାଡ଼ିଯିବ। ତ ଆଶା ରଖେ ଛୋଟ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଭାତ ନେଇଛି। ଆଉ ଯେତେବେଳେ ବି ଆପଣମାନେ ଭାତ ଗରମ କରୁଛନ୍ତି, ତ କେମିତି ଗରମ କରିବେ, ବହୁତ ସୁନ୍ଦର ସା ଟିପ୍ସ ବତେଇବି। ତ ଆପଣମାନେ କ'ଣ କରିବେ ନା, ଏମିତି ଶାଢ଼ୀ କ୍ଲିପ୍ ନେଇଯାଆନ୍ତୁ ଆଉ ଷ୍ଟିଲ୍ ବାଲା ନେବେ, ପ୍ଲାଷ୍ଟିକ୍ ନୁହେଁ। ଷ୍ଟିଲ୍ର ଶାଢ଼ୀ କ୍ଲିପ୍ ନେଇକି ତାକୁ ଭଲ ଭାବେ ଏମିତି ସେଟ୍ କରିଦିଅନ୍ତୁ, ଯେମିତି ମୁଁ ସେଟ୍ କରୁଛି ପ୍ରେସର କୁକର୍ରେ। ତ ଏଠି ଦେଖିପାରୁଥିବେ, ମୁଁ ପ୍ରେସର କୁକର୍ କେମିତି ସେଟ୍ କରି ନେଉଛି। ତ ଇଏ ଆପଣମାନଙ୍କର ବହୁତ ସୁନ୍ଦର ସା କାମ ଦେବ। ଆପଣମାନେ ଚାହିଁଲେ ଭାତ ଗରମ କରିପାରିବେ, ଯେକୌଣସି ପିଠା ବି ଆପଣମାନେ ଯଦି ଷ୍ଟିମ୍ କରିକି ପିଠା କରୁଛନ୍ତି କି ଆପଣମାନେ ଯଦି କେକ୍ ବି ତିଆରି କରୁଛନ୍ତି, ତାହେଲେ ଏମିତି କ୍ଲିପ୍ ସବୁ ରଖିକି ଟିକେ ପାଣି ଦେଇଦିଅନ୍ତୁ ତଳେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ପାଣି କିଛି ଅଳ୍ପ ଦେଇଦେଇଛି ତଳେ। ତ ଏଠି ଦେଇକି ଏଠି ଦେଖିପାରୁଥିବେ, ମୁଁ କେମିତି ଟିଫିନ୍କୁ ରଖିଦେଉଛି, ଭାତ ଟିଫିନ୍କୁ। ତ ଆପଣମାନେ ଯାହା ବି ଚାହିଁଲେ, ଆପଣମାନେ ଯଦି ଷ୍ଟିମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କରିକି ଷ୍ଟିମ୍ କରନ୍ତୁ। ତ ୟା ପରେ କ'ଣ କରିବେ ନା, ଢାଙ୍କୁଣୀକି ଦେଇକି ବସେଇ ଦିଅନ୍ତୁ। ତ ଆପଣମାନେ ଚାହିଁଲେ ଆଉ ଗୋଟେ ଟ୍ରିକ୍ ବି କରିପାରିବେ, ଯେଉଁଟାକି ମୁଁ ଏଠି ଗୋଟେ ଗାଉଁଲା ନେଇଛି ବା ବେଲା ନେଇଛି, ସେଥିରେ ବି ମୁଁ ଏଇ ଷ୍ଟିଲ୍ ବାଲା ଶାଢ଼ୀ କ୍ଲିପ୍କି ରଖିଦେଉଛି, ଶାଢ଼ୀ ଲୁଗା ଶୁଖା କ୍ଲିପ୍କି। ତ ଏଥିରେ ବି ଆପଣମାନେ ଯେକୌଣସି ବଡ଼ ପାତ୍ରରେ ଟମାଟୋ ହେଉ କିମ୍ବା ମଟର ହେଉ, ଯେକୌଣସି ଜିନିଷ ଆପଣମାନେ ଷ୍ଟିମ୍ କରିବା ପାଇଁ ଚାହୁଁଛନ୍ତି, କେକ୍ ବନାଉଛନ୍ତି କିମ୍ବା ଯେକୌଣସି ଛେନାପୋଡ଼ ବନାଉଛନ୍ତି, ଯାହା ବି ବନାଉଛନ୍ତି, ଷ୍ଟିମ୍ ଦେବେ, ତ ଏମିତି ପାଣି କିଛି ଦେଇକି ଆପଣମାନେ ଢାଙ୍କିକି ତାକୁ ଭଲ ଭାବେ ସେଟ୍ କରିକି ଷ୍ଟିମ୍ ଦିଅନ୍ତୁ। ତ ଇଏ ବି ଆପଣମାନଙ୍କର ବହୁତ ସୁନ୍ଦର ସା ଷ୍ଟିମ୍ର ଗୋଟେ କାମ କରିବ। ତ କିନ୍ତୁ ଆପଣମାନେ ସବୁବେଳେ ଦେଖିବେ କି ଜମା ବି ପ୍ଲାଷ୍ଟିକ୍ ବାଲା ୟୁଜ୍ କରିବେନି, ଷ୍ଟିଲ୍ ବାଲା ୟୁଜ୍ କରିବେ। ତ ଏଠି ଦେଖିପାରୁଥିବେ, ମୁଁ ବସେଇ ଦେଇଥିଲି ପ୍ରେସର କୁକର୍ରେ ଆଉ କେତେ ସୁନ୍ଦର ସବୁ ବାମ୍ଫ ଉଠିଛି ଆଉ ଭାତ ପୁରା ଗରମ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି କେତେ ସୁନ୍ଦର, ତ ଏଠି ଦେଖିପାରୁଥିବେ, ପୁରା ଗରମ ହେଇକି କେତେ ସୁନ୍ଦର ବାମ୍ଫ ବାହାରୁଛି। ଆଉ ଏଠି କମ୍ ସମୟ ଭିତରେ କେତେ ସୁନ୍ଦର ଭାବେ ଷ୍ଟିମ୍ ହେଇଗଲା। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ରହୁଛି, ନମସ୍କାର।